ଗୋଟିଏ ମଞ୍ଚରେ ବସିଲେ, କିନ୍ତୁ କଥା ହେଲେ ନାହିଁ କିମ୍ବା କାହାକୁ ଚାହିଁଲେ ନାହିଁ। ଆଜି ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା।
We must remember the importance of the word Jai Hind.
ନିର୍ବାଚନ ପାଇଁ BJP TMC ମୁହାଁମୁହିଁ ହୋଇଥିବା ବେଳେ ମୋଦି ଏବଂ ଦିଦି ଏକାଠି ନଜର ଆସିଥିଲେ।
It comes from the Indian National Army, was made popular through a statement made by Subhash Chandra Bose, which refers to
ନେତାଜୀଙ୍କ ଜୟନ୍ତୀ ଅବସରରେ କୋଲକାତାର ଭିକ୍ଟୋରିଆ ମେମୋରିଆଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ Mamata Banerjee ଏବଂ ରାଜ୍ୟପାଳ ଜଗଦୀପ Dhankhar ମଧ୍ୟ ଉପସ୍ଥିତ ଥିଲେ।
the duty of the people of the country to pay for freedom with blood, the freedom
ତେବେ ଭିକ୍ଟୋରିଆ ମେମୋରିଆଲ ବୁଲି ଦେଖିବା ବେଳେ ଉଭୟ ମୋଦି ଏବଂ ଦିଦି ଏକାଠି ଥିଲେ ମଧ୍ୟ କେହି କାହା ମୁହଁକୁ ଚାହିଁ ନଥିଲେ।
अपने मुखपृष्ठ पर प्रकाशित किया था और उसका उत्तर आपको यहाँ प्रदर्शनी में मिलेगा।
ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମମତା ଚାଲି ଚାଲି ବୁଲିବା ବେଳେ କେହି କାହାକୁ ଚାହିଁ ନଥିଲେ।
7 मार्च 1938,
ଏହାପରେ ଉଭୟ ଗୋଟିଏ ମଞ୍ଚରେ ବସିଥିଲେ ମଧ୍ୟ ପରସ୍ପରକୁ ଅଭିବାଦନ ଦେଇନଥିଲେ।
7 मार्च 1938 को टाइम मैगजीन ने नेताजी को अपने
ତେବେ ବଡ଼ କଥା ହେଉଛି କି ଦିଦି କହିଥିଲେ, କାହାକୁ ନିମନ୍ତ୍ରଣ କରି ଏପରି ଅପମାନ ଦେବା ଉଚିତ ନୁହେଁ।
economically, politically, culturally, and spiritually. India must sever.
ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ।
And he did not quite believe that was non-violence was enough to win independence.
ଏହା ପୂର୍ବରୁ BJP ଏବଂ କ୍ଷମତାସୀନ ଟିଏମସି ମଧ୍ୟରେ ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇଛି।
You needed to have more than non-violence, and that
ଆଉ ଏତିକି ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ସ୍ଥାନରେ ଏକାଠି ଦେଖିବାକୁ ମିଳିଛି।
now, almost in a cinematic mode, projections of videos of the lives and films that have been taken from the archives of Subhash.